ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଙ୍କା ଅର୍ବାନ କିଚେନକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣ ସବୁବେଳେ ଏମିତି ଖୁସିରେ ଥାନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ କିଏ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜିଠାରୁ ମୋ ଝିଅର ସ୍କୁଲ ଛୁଟି ଅଛି 3-4 ଦିନ। ତାଙ୍କର ଏବେ ସ୍ପ୍ରିଙ୍ଗ ହଲିଡେ ଷ୍ଟାର୍ଟ ହେଉଛି। ତେଣୁ ମୁଁ ଡେଲି ଡେଲି ଚେଷ୍ଟା କରି ତାଙ୍କ ସହିତ କେମିତି ଭଲ ଭଲ ଇନୋଭେଟିଭ୍ ବାଲା ଭିଡ଼ିଓ ଆପଣଙ୍କ ପାଇଁ ଆଣିକି ଆସିବା ପାଇଁ ଏବଂ ତା ସହିତ ଚେଷ୍ଟା କରି ଆପଣଙ୍କ ପାଇଁ କେମିତି ଡେଲି ଡେଲି ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରିବେ ଆପଣ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ଦେଖି ଭଲରେ ଏନ୍ଜୟ କରିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତଳେ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିବ। ତେଣୁ ଏବେ ଆସନ୍ତୁ ଆଜିର ଦିନଟି ଷ୍ଟାର୍ଟ କରିବା। ସବୁଦିନ ସକାଳୁ ଉଠି ମୁଁ ଜିରା, ଜୁଆଣି, ପାନମଧୁର ଗୋଟେ ଡ୍ରିଙ୍କ ବନେଇଥାଏ। ତା ସହିତ 4ଟି କି 5ଟି ଆଲମଣ୍ଡ ମୁଁ ରାତିରେ ସୋକ୍ କରି ରଖିଥାଏ ପାଣିରେ, ସେଇଟା ଖାଇଥାଏ। ଏଇଟା ଖାଇବା ଦ୍ୱାରା ଆପଣଙ୍କର ହଜମ ବି ବହୁତ ଭଲରେ ହେଇଥାଏ ଆଉ ବେଲି ଫ୍ୟାଟ୍ ମଧ୍ୟ କମେଇବାରେ ଏଇଟା ସାହାଯ୍ୟ କରିଥାଏ। ସମସ୍ତେ ଶୋଇଥିଲା ବେଳେ ଗୋଟିଏ ପିଲାକୁ ଦେଖନ୍ତୁ, ଯିଏକି ସକାଳୁ ଉଠିକି ହିଁ ତାର ବୁଲି ଚାଲିଛି। ଟୋଟାଲି ଘର ଅସନା କରିବାର ଦାୟିତ୍ୱ ହେଉଛି ତାର। ସଫା କରିବା ଦାୟିତ୍ୱ ସମସ୍ତଙ୍କର, ହେଲେ ଅସନା କରିବା ଦାୟିତ୍ୱ ଗୋଟିଏ ପିଲାର। ଏବେ ଏଇଠି ଆଦ୍ୱିକର ବ୍ରେକଫାଷ୍ଟ ଆସିଛି। ବ୍ରେକଫାଷ୍ଟ ଦେଖିଲା ମାନେ ତାକୁ ଟେନସନ୍ ହେଇଯାଏ। ଦେଖନ୍ତୁ, ସେ ଏବେ ଖାଇବନି, ତାକୁ ଛତୁଆ ବିଲକୁଲ ପସନ୍ଦ ନୁହଁ, ତାକୁ ସକାଳୁ ଖାଇବା ହିଁ ପସନ୍ଦ ନୁହଁ। ସେ କିଛି ଖାଇବନି, ଖାଲି ଦିନ ସାରା ଏମିତି ବୁଲିବାକୁ ଛାଡ଼ିଦେଲେ ସେ ପୁରା ଖୁସି। ସେଥିପାଇଁ ତାକୁ ଖାଇବାକୁ ପଡ଼ିବ। ଏବେ ଆସୁନା ତାକୁ ଖୁଆଇଦେବା। ଖୁଆଇ ସାରିଲା ଝିଅ ସ୍କୁଲ ଗଲା ପରେ ମୁଁ ସବୁଦିନ ଜିମ୍ ଯାଏ ୱାର୍କଆଉଟ୍ କରିବା ପାଇଁ। ହେଲେ ଯେହେତୁ ଆଜି ଝିଅର ସ୍କୁଲ ଛୁଟି ଥିଲା, ସେଥିପାଇଁ ମୁଁ ଆଜି ଘରେ ଏକ୍ସରସାଇଜ୍ କରିଛି। ଦେଖନ୍ତୁ, ମୁଁ ଏକ୍ସରସାଇଜ୍ କଲାବେଳେ ଆଜି ମଧ୍ୟ ମୋ ସହିତ ପୁରାପୁରି ଏନ୍ଜୟ କରୁଛି। ମୁଁ ନର୍ମାଲ୍ ଟିଭିରେ ଜଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରୁ, ଜଣେ ଟ୍ରେନର୍ ଅଛନ୍ତି, ତାଙ୍କ ଏକ୍ସରସାଇଜ୍କୁ ଫଲୋ କରେ। ଯଦି ମୁଁ ସେ ଏକ୍ସରସାଇଜ୍ କଲା ପରେ ମୋ ବଡି ଉପରେ କିଛି ବି ମୁଁ ରେଜଲ୍ଟ ପାଏ, ତାହେଲେ ମୁଁ ଆପଣ ନିଶ୍ଚିତ ଭାବେ ସେ ଡାଏଟ୍ ଆଉ ଏକ୍ସରସାଇଜ୍ ଆପଣଙ୍କ ସହିତ ସେୟାର କରିବି। ସବୁଦିନ ସକାଳୁ ଚେଷ୍ଟା କରନ୍ତୁ, ଆପଣ କିଛି କରିପାରନ୍ତୁ କି ନ ପାରନ୍ତୁ, ସୂର୍ଯ୍ୟ ନମସ୍କାର ଦିନକୁ 3 ଥର କି 4 ଥର ଚେଷ୍ଟା କରନ୍ତୁ। ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଆପଣଙ୍କ ବଡି ପୁରାପୁରି ଆକ୍ଟିଭ୍ ହେଇଥାଏ, ଆପଣଙ୍କ ଦିନଟି ବହୁତ ଭଲରେ ଯାଇଥାଏ। ଏବେ ଏକ୍ସରସାଇଜ୍ କରିସାରିଲା ପରେ ମୁଁ ଆସିଯାଇଛି, ବାସନ ପଡ଼ିଥିଲା ତାକୁ ସଫା କରିବା ପାଇଁ। ନର୍ମାଲି ସବୁଦିନ ରାତିରେ ବାସନ ଧୋଇଥାଏ, ହେଲେ 2-4 ଦିନ ଯେମିତି ମୁଁ ଆପଣଙ୍କୁ କହିଛି କି ମୋ ଦେହ ଭଲ ନଥିଲା, ସେଥିପାଇଁ ବାସନ ଧୋଇନି କି ଧୋଇନଥିଲି। ସେଥିପାଇଁ ମୁଁ ଏବେ ଆସିକି ସକାଳୁ ବାସନ ସଫା କରିଦେଇଛି। ବାସନ ସଫା କରିସାରିଲା ପରେ ମୁଁ ଏଠି ବ୍ରେକଫାଷ୍ଟ ପାଇଁ ବ୍ରେଡ଼୍ ଆଉ ଅମଲେଟ୍ ମଧ୍ୟ ଫ୍ରାଏ କରିଦେଇଛି। ହେଲେ ତାର ଭିଡ଼ିଓର କ୍ଲିପ୍ ନେବାକୁ ମୁଁ ଭୁଲି ଯାଇଛି। ଘରେ ପିଲାମାନେ ରହିଲା ମାନେ ଆପଣ ଘର ଯେତେ ସଫା କଲେ ମଧ୍ୟ ତାହା ମଇଳା ହେବ। ମୁଁ ରାତିରେ ଶୋଇଲା ପୂର୍ବରୁ ଘର ଭ୍ୟାକ୍ୟୁମ୍ କରି ସଫା କରି ଶୋଇଥିଲି, ହେଲେ ଉଠିଲା ବେଳକୁ ଆଦ୍ୱିକ ଉଠିଲା ମାତ୍ର ସବୁକିଛି ମଇଳା କରିଦେଇଛି। ଏଠି ମୁଁ ଘର ସଫା କରିଦେଇଛି। ବିନୟ ଫୋନ୍ କରିଥିଲେ, ତାଙ୍କ ଅଫିସର ଟିମ୍ ଲଞ୍ଚରେ ସମସ୍ତେ ଯାଉଛନ୍ତି, ତେଣୁ ସବୁ ଫ୍ୟାମିଲିମାନଙ୍କୁ ଇନଭାଇଟ୍ କରିଛନ୍ତି। ତେଣୁ ଆମେ ଗାଧେଇ ପାଧେଇକି ସେ ଟିମ୍ ଲଞ୍ଚରେ ଅଛି। ତେଣୁ ଆଜି ଖରାବେଳେ ରୋଷେଇ ହିଁ ନାହିଁ। ଆଜି ଗୋଟେ ଟାଇମ୍ ରୋଷେଇ ନାହିଁ ମାନେ ଆଜି ଅଧା ଟାଇମ୍ ଛୁଟି। ତେଣୁ ଆସନ୍ତୁ, ଜଲ୍ଦି ଜଲ୍ଦି କାମ ସାରି ଦେଇକି ମୁଁ ଏଠି ପିଲାମାନଙ୍କୁ ଜଲ୍ଦି ଗାଧେଇ ପାଧେଇ ରେଡ଼ି କରିକି ଆମକୁ ବାହାରିବାର ଅଛି। ଏବେ ମୁଁ ଯାଉଛି, ଜଲ୍ଦି କାମ ସାରି ଦେଉଛି। ଭାରି ମଜା ନାଇଁ? ଭାରି ମଜା ଆଉ ନା ତୋ ଭଳିଆ ଦୁଷ୍ଟ ଦୁନିଆରେ ନଥିବେ। ହେଲା, ଏବେ ଆରୁହି ଆରୁଷି ଗାଧେଇ ପାଧେଇକି ରେଡ଼ି ହେଇଛନ୍ତି। ସେମାନେ ଏବେ ଯିବେ ବାହାରକୁ ଲଞ୍ଚରେ। ଆମେ ଲଞ୍ଚରେ ମାମା ହାଇ କରିଦେ। ଏବେ ଆରୁହି ଆରୁଷି ଗାଧେଇ ପାଧେଇ ରେଡ଼ି ହେଇଛନ୍ତି, ସେମାନେ ଯିବେ ବାହାରକୁ ଲଞ୍ଚ ଖାଇବାକୁ। ଆମେ ଲଞ୍ଚରେ କୁଆଡ଼େ ଯାଉଛେ, ଆପଣ ଭିଡ଼ିଓରେ ଆଗକୁ ଦେଖନ୍ତୁ, ଆପଣ ଜାଣିପାରିବେ। ଆଉ ସେଠି ଆମେ ଲଞ୍ଚରେ କ'ଣ କ'ଣ ଖାଇଲୁ, ସେଇଟା ମଧ୍ୟ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ମାମା, ବାଏ। ଏବେ ବିନୟ ଆମକୁ ନେବାକୁ ଆସିଯାଇଥିଲେ। ମୁଁ ମଧ୍ୟ ଗାଧେଇ ପାଧେଇକି ରେଡ଼ି ହେଇଯାଇଥିଲି ଯିବା ପାଇଁ। ଇଏ ହେଉଛନ୍ତି ମୋ ଫ୍ରେଣ୍ଡ ଆକାଂକ୍ଷା, ଯିଏ ମଧ୍ୟ ଆମ ସାଙ୍ଗରେ ଯାଉଥିଲେ। ଏବେ ଦେଖନ୍ତୁ, ଆମେ ସମସ୍ତେ ଯାଉଛୁ ଏବେ ଲଞ୍ଚରେ ରେଷ୍ଟୁରାଣ୍ଟକୁ। ଏବେ ଆମେ ଆସିକି ରେଷ୍ଟୁରାଣ୍ଟ ପାଖାପାଖି ପହଞ୍ଚି ସାରିଛୁ। ଆପଣ ଦେଖନ୍ତୁ, ଏଠି ଏବେ ବି ମଧ୍ୟ ସ୍ନୋ କମିନି। ସାଉଥ ଡକୋଟା ୱାଟର ଟାଉନରେ ପାଖାପାଖି ଏପ୍ରିଲ ମାସ ଲାଷ୍ଟ ଯାଏଁ ଏମିତି ୱେଦର ରହିବ। ଏବେ ୱେଦର ବହୁତ ହି ନର୍ମାଲ୍ ଥିଲା, ବେଶୀ ଥଣ୍ଡା ନଥିଲା କି ବେଶୀ ଗରମ ନଥିଲା। ଏବେ ଚାଲନ୍ତୁ, ରେଷ୍ଟୁରାଣ୍ଟ ଭିତରକୁ ଗଲା ପରେ ଆମର ସେଠି କ'ଣ କ'ଣ ଖାଇବା ଅଛି, ମୁଁ ଆପଣଙ୍କୁ ଦେଖାଉଛି।
लग रहा है, लेकिन कल शायद ऐसा वेदर होता।
वेदर मेरे को बहुत अच्छा लगा।
हाँ।
इतना ठंडा नहीं।
ଏବେ ଆମେ ଆସିକି ପିଜା ରାଞ୍ଚରେ ପହଞ୍ଚି ସାରିଛୁ। ଏଇଟା ଗୋଟେ ପିଜାର ବଫେ ରେଷ୍ଟୁରାଣ୍ଟ ଥିଲା। ଏବେ ଦେଖନ୍ତୁ, ଆଦିକ ପୁରା ଆସିକି ଆଗ ହିଁ ବସିଯାଇଛି ପୁରାପୁରି ପିଜା ଖାଇବା ପାଇଁ। ହେଲେ ସେ ସେଠି ଅଧାରୁ ହିଁ ଶୋଇପଡ଼ିଥିଲା, କିଛି ଖାଇନଥିଲା। ଏଇଠି ପିଲାମାନେ ଖେଳିବା ପାଇଁ କିଛି ଟୟ ଟାଇପ୍ର କିଛି ଚକୋଲେଟ୍ ସବୁ ରଖାହେଇଥିଲା। ପିଲାମାନେ ସେଥିରେ କଏନ୍ ଆଉ ଡଲାର ପକାଇଲା ପରେ ଯେଉଁଟା ବି ଚୁଜ୍ କରିବେ, ସେଇଟା ଆଣିପାରିବେ। ପିଲାମାନଙ୍କ ଏନ୍ଜୟମେଣ୍ଟ ପାଇଁ ଏମିତି କିଛି ରଖାହେଇଛି। ଏବେ ଚାଲନ୍ତୁ ଆଗରେ ଦେଖିବା କ'ଣ କ'ଣ ସବୁ ଖାଇବାକୁ ରଖାହେଇଛି। तो वही आगे से आओ, देख के आते इधर क्या क्या है। हाँ, क्या क्या है?
अपन कुछ भी उठा के खा सकते।
हाँ, बफे है ना, लेकिन देख के। ଏଇଟା ଗୋଟେ ପିଜାର ରେଷ୍ଟୁରାଣ୍ଟ ଥିଲା, ତେଣୁ ଆପଣଙ୍କୁ ଭେରାଇଟି ଅଫ୍ ପିଜା ସବୁ ମିଳିଯିବ। ତେଣୁ ଦେଖନ୍ତୁ ଆପଣ, ଏଠି ବହୁତ ସାରା ଭେରାଇଟିର ପିଜା ସବୁ ଥୁଆ ହେଇଛି। ଆପଣ ଏଠି ଡେଜର୍ଟରେ ମଧ୍ୟ ପିଜା ଟାଇପ୍ର ଡେଜର୍ଟ ସବୁ ମିଳୁଥିଲା। ଏଠି ଦେଖନ୍ତୁ, ବହୁତ ସାରା ପିଜା ଥୁଆ ହେଇଛି। ଏଠି ଗୋଟେ ପ୍ରୋବ୍ଲେମ୍ ହେଉଛି, ଏଠିକା ଲୋକମାନେ ବହୁତ ସାରା ବିଫ୍ ଆଉ ବେକନ୍ ଖାଇଥାନ୍ତି। ଆମେ ଯେହେତୁ ସବୁବେଳେ ଭେଜିଟେବୁଲ୍ ପିଜା ଖାଇଥାଉ, ତେଣୁ ଆମେ ଏଇଠି ଦେଖୁଥିଲୁ କେଉଁ ଭେଜିଟେବୁଲ୍ ପିଜା ଅଛି। ଆଉ ବହୁତ ସାରା ସାଲାଡ଼ ମଧ୍ୟ ଏଇଠି ଥିଲା। ଏଇଠି ଆପଣ ଯେମିତି ଦେଖୁଛନ୍ତି, ଚିକେନ୍ ଫ୍ରାଇଜ୍, ଫ୍ରେଞ୍ଚ ଫ୍ରାଇଜ୍, ବହୁତ ସାରା ଫ୍ରାଇଜ୍ ମଧ୍ୟ ସବୁ ଥିଲା। ଏଇଠି ପିଜାର ଗୋଟେ ଡେଜର୍ଟ ଟାଇପ୍ର ମଧ୍ୟ ବନା ହେଇଥିଲା। ଖାଇବାକୁ ବହୁତ ହି ଟେଷ୍ଟି ଥିଲା। ସମସ୍ତେ ଖାଇକି ବହୁତ ଭଲ ହିଁ କହୁଥିଲେ। ଏଇଠି ଦେଖନ୍ତୁ, ସାଲାଡ଼ ସବୁ ଥୁଆ ହେଇଛି। ସାଲାଡ଼ର ଡ୍ରେସିଂ ମଧ୍ୟ ସବୁ ଥୁଆ ହେଇଛି। ଆଶା କରୁଛି ଆପଣଙ୍କୁ ଆଜିର ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଏବେ ଆପଣଙ୍କର ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ। ଏଇ ଫଟୋଟି ଉଠାଇଲା ବେଳେ ଆଦିକ ଶୋଇପଡ଼ିଥିଲା, ତାକୁ ଧରିକି ମୁଁ ଏଇ ଫଟୋଟି ଉଠାଇଥିଲି, ତେଣୁ ଏ ଫଟୋରେ ମୁଁ ନାହିଁ। ଏବେ ଆସନ୍ତୁ, ରେଷ୍ଟୁରାଣ୍ଟର ଛୋଟ ଛୋଟ କ୍ଲିପ୍ସ କିଛି ମୁଁ ନେଇଥିଲି, ତାକୁ ଏନ୍ଜୟ କରନ୍ତୁ। ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ବାହାରୁ ବାହାରୁ ପଳେଇବ।